ଦୁର୍ବଳ ହୋଇଛି ବାତ୍ୟା ଦାନା, ସନ୍ଧ୍ୟା ପରେ କମିବ ପ୍ରକୋପ। ଆଜି 4 ଜିଲ୍ଲାରେ ଭୀଷଣ ବର୍ଷା ନେଇ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ, 4 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 7 ଦିନ ମଧ୍ୟରେ ମିଳିବ ବାତ୍ୟା କ୍ଷତିପୂରଣ। ସମୀକ୍ଷା ପରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ହେବ ବିଦ୍ୟୁତ ସେବା। 20 ଟଙ୍କାରେ ଦହିବରା ବିକ୍ରି କରିବାରୁ ଝିଅକୁ ପିଟି ପିଟି ହତ୍ୟା। ନୟାଗଡ଼ ଫତେଗଡ଼ ଥାନା ପୋଡ଼ାସାହିରୁ ସାମ୍ନାକୁ ଆସିଛି ଛାତିଥରା ଘଟଣା। ଅଭିଯୁକ୍ତ ମଣ୍ଡା ସ୍ୱାଇଁକୁ ଗିରଫ କରି ତଦନ୍ତ କରୁଛି ପୋଲିସ। କନ୍ଧମାଳ ବାଲିଗୁଡ଼ା ଥାନା ଅଡ଼ାଙ୍ଗି ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ, ଜଣେ ମାଓବାଦୀ ନିପାତ, AK-47 ବନ୍ଧୁକ ଜବତ। ଏସ୍ଓଜି ଯବାନ ଏବଂ ଡିଭିଏଫ୍ ଯବାନଙ୍କ କମ୍ବିଂ ଅପରେସନ ପରେ ମାଓବାଦୀଙ୍କ ଛତ୍ରଭଙ୍ଗ। ଜୟପୁରରେ ପୋଲିସ ଜଗିବ ଲୋକଙ୍କ ଘର, ଘରୁ ବାହାରକୁ ଯାଉଥିଲେ ଥାନାରେ ଜଣାଇବା ପାଇଁ ପରାମର୍ଶ। ସୂଚନା ମିଳିଲେ ସୁରକ୍ଷା ଦେବ ପୋଲିସ। ଲୋକଙ୍କୁ ଚୋରି ସୁନା ଏବଂ ଟଙ୍କା ଫେରାଇ ଦେବା ସମୟରେ ସୂଚନା ଦେଲେ ଏସ୍ଡିପିଓ ଅଙ୍କିତ ବର୍ମା। ଝାରପଡ଼ା ଜେଲରେ କଏଦୀଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ, ବ୍ଲେଡ୍ରେ କଟିଲା ଜେଲରଙ୍କ ହାତ। 3 କଏଦୀଙ୍କ ଆକ୍ରମଣରେ 2 ୱାର୍ଡେନ ବି ଆହତ। ଏବଂ ଏମ୍କେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ସିନିୟର ରାଗିଂ କରିଥିବା ନେଇ ୟୁଜିସି ଆଣ୍ଟି ରାଗିଂ ସେଲ୍ର ଅଭିଯୋଗ କଲେ ଦ୍ୱିତୀୟ ବର୍ଷର ଛାତ୍ର। ପୋଲିସ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ତଦନ୍ତ।